ନମସ୍କାର, ଛୋଟକୁ ସ୍ନେହ ଶ୍ରଦ୍ଧା, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ଆମେ ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ଅନୁଲୋମ ବିଲୋମ ପ୍ରାଣାୟାମ, ପ୍ରାଣାୟାମ ଭିତରେ ବହୁତ ଭଲ ପ୍ରାଣାୟାମ, ସବୁଠୁ ବଢ଼ିଆ ପ୍ରାଣାୟାମ। ଯେତେବେଳେ ଆମକୁ ସମୟ ନାହିଁ ସେତେବେଳେ କେମିତି କରିପାରିବା, ଆଉ ଯେତେବେଳେ ସମୟ ଅଛି ତା ଯୋଗ ସମୟରେ 3ରୁ 3.5 ଘଣ୍ଟା ଖାଇବାର ଗ୍ୟାପ୍ ଦେଇକରି କେମିତି କରିବା, ସେଇ ଉପରେ ଆଜି ଆମେ ଦେଖିବା। ତ ଅନୁଲୋମ ପ୍ରାଣାୟାମ ବହୁତ ବେନିଫିଟ୍ ଆପଣଙ୍କର ଭେନ୍, ନସ୍, ନାଡ଼ି, କିଡ଼ନୀ, ମେମୋରି, ଧୀରେ ଧୀରେ ବୟସ ହେଲେ ଯେମିତି ମନେ ନ ପଡ଼ିବା, ଏସବୁ ଲାଗି ବହୁତ ବଢ଼ିଆ। ତ ଏଇଟା କେମିତି କରିବା ମଝିରେ ମଝିରେ ଜାଣିବା। ଆଗ ଆସନ୍ତୁ ଆରମ୍ଭ କରିବା। ଯେମିତି ଆପଣଙ୍କୁ ସୁବିଧା ଲାଗୁଛି ସେମିତି ବସନ୍ତୁ, ମେରୁଦଣ୍ଡ ସିଧା ରଖନ୍ତୁ, ଧଡ଼ ସିଧା ରଖନ୍ତୁ, ଆଉ ଏ ଚିନ୍ ମୁଦ୍ରା କିମ୍ବା ଜ୍ଞାନ ମୁଦ୍ରା ଲଗାନ୍ତୁ। ଡାହାଣ ହାତକୁ ପ୍ରଥମ ଫିଙ୍ଗର, ମଝି ପ୍ରଥମ ଆଙ୍ଗୁଠି ଏବଂ ମଝି ଆଙ୍ଗୁଠିକୁ ଏ ତ୍ରିନେତ୍ରରେ ରଖିକିରି ବୁଢ଼ା ଆଙ୍ଗୁଠିରେ ଡାହାଣ ନାସିକା ଦବାଇ ଦେବା, ବାଁ ନାସିକା ଚନ୍ଦ୍ରନାଡ଼ୀରୁ ନିଶ୍ୱାସ ନେବା, ପୁଣି ବାଁ ପଟ ବନ୍ଦ କରି ସୂର୍ଯ୍ୟ ନାଡ଼ିରେ ଛାଡ଼ିଦେବା, ପୁଣି ସୂର୍ଯ୍ୟ ନାଡ଼ିରେ ନିଶ୍ୱାସ ନେଇକରି ଡାହାଣ ପଟେ ବାଁ ପଟେ ଚନ୍ଦ୍ରନାଡ଼ିରେ ଛାଡ଼ିଦେବା। ଇଏ ହେଉଛି ଏକ ରାଉଣ୍ଡ। ଯେତିକି ନେଲେ ସେତିକି ଛାଡ଼ିଲେ, ଯେତିକି ପୁଣି ନେବା ସେତିକି ଛାଡ଼ିବ। ପ୍ରଥମେ ଷ୍ଟାର୍ଟ କିନ୍ତୁ ବାଁରୁ ନେବେ, ଡାହାଣରୁ ଛାଡ଼ିବେ, ଡାହାଣରୁ ନେବେ, ବାଁରୁ ଛାଡ଼ିବେ। ଏହିପରି ଭାବରେ ଆପଣ ଏଟାକୁ କରିବେ। ତ ଆମେ କେମିତି କରିବା? ବାଁ ନାସିକାରୁ ନେଲେ, ଡାହାଣ ନାସିକାରେ ଛାଡ଼ିଦେଲେ, ଡାହାଣ ନାସିକାରେ ନେଲେ, ବାଁ ନାସିକାରେ ଛାଡ଼ିଦେଲେ। ଇଏ ତ ହେଲା ଲମ୍ବା ଖିଚି ଖିଚିକି ନେଲେ, ପୁରା deep inhale, deep exhale, deep inhale, deep exhale. ବାମରୁ start କଲେ, ଡାହାଣରେ ଛାଡ଼ିଲେ, ଡାହାଣରେ ନେଲେ, ବାଁରୁ ଛାଡ଼ିଲେ। ଏହିପରି ଭାବରେ ଆମେ କଣ୍ଟିନ୍ୟୁ କରିଚାଲିଲେ। ତାପରେ ମନେକର ଆପଣଙ୍କୁ ସମୟ ନାହିଁ, ସୁବିଧା ନାହିଁ, କେମିତି କରିବେ? ଯେଉଁ ନିଶ୍ୱାସ ପ୍ରଶ୍ୱାସଟା ଯାଉଛି ତାକୁ ଖାଲି ଡାଇରେକ୍ସନ୍ ଚେଞ୍ଜ କରିବେ। ସେଇ ନିଶ୍ୱାସ ପ୍ରଶ୍ୱାସ ତ କଣ୍ଟିନ୍ୟୁ ଚାଲିଛି ଆମର, ସେଇଟା ପ୍ରାଣବାୟୁ। ତ ଆମେ କ'ଣ କରିବା, ଯେମିତି ଡାହାଣରୁ ବନ୍ଦ କରିବେ, ଯେତେବେଳେ ଦେଖିବେ ନିଶ୍ୱାସ ଯାଉଛି ସେଇଟା ଡାଇରେକ୍ସନରେ ନେଇଗଲେ, ଛାଡ଼ିଲେ। ଯେଉଁ ନିଶ୍ୱାସ ଚାଲୁଛି ନର୍ମାଲି, ବାଁରୁ ଆରମ୍ଭ କରୁଛେ, ତେଣୁ ବାଁରେ ଛାଡ଼ିକିରି ହିଁ ତାକୁ ଫିନିଶ୍ କରିବା। ଏଇଟା କେତେବେଳେ ବି ଆପଣଙ୍କୁ ସମୟ ମିଳୁଛି ଆପଣ କରିପାରିବେ। ନିଦ ନ ହେଉଥିଲେ ବି ରାତିରେ ବି ଶୋଇ ଶୋଇ କରିପାରିବେ। ଯେତେବେଳେ ଆପଣଙ୍କୁ ଭଲ ଲାଗିବନି ସେତେବେଳେ ବି କରିଦେବେ। ଏହା କିଡ଼ନୀ ଲାଗି ବି ଭଲ, ମେଣ୍ଟାଲ ଲାଗି ଭଲ, ଆଖି ଲାଗି ବହୁତ ବଢ଼ିଆ। ପରୀକ୍ଷା ଆସୁଛି ଯେଉଁମାନେ କରିବେ ତାଙ୍କ ମେମୋରି ଲାଗି ବଢ଼ିଆ, ସ୍ଥିରତା ଲାଗି ବଢ଼ିଆ, ବହୁତ ମନକୁ ସ୍ଥିରତା ଆଣିଦିଏ, ବହୁତ ବଢ଼ିଆ ଲାଗେ। ଏଇ ପ୍ରାଣାୟାମ କଲେ ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରିବ, ଆପଣଙ୍କ ମନରେ ଗୋଟେ ନୂଆ ଆୟାମ ସୃଷ୍ଟି କରିବ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣ କେମିତି କଲେ ଜାଣିପାରିଲେ, ଯେତେବେଳେ ଆମେ ଯୋଗ କରୁଛେ ଖାଇବାର ଗ୍ୟାପ୍ ଅଛି, ତ ଲମ୍ବା ଲମ୍ବା କଲେ ଏଇଟା ଲମ୍ବା ଲମ୍ବା ନେଲେ। ଆଉ ଆପଣଙ୍କୁ କହିଲି ଅଲଗା ସମୟରେ କେବଳ ନିଶ୍ୱାସ ପ୍ରଶ୍ୱାସର ଡାଇରେକ୍ସନକୁ ଚେଞ୍ଜ କରିବେ, ଖାଲି ଚଲେଇବେ। ଏଥିରେ ବି ବହୁତ ସାରା ବେନିଫିଟ୍ ଅଛି। ଖାଲି ପେଟରେ କରନ୍ତୁ, ଯେତେବେଳେ ସମୟ ନାହିଁ ଅଲଗା ସମୟରେ ଯେମିତି ଖାଲି ଡାଇରେକ୍ସନ୍ ନେଇକରି ତାର ଯେଉଁ ଦିଶା ଅଛି, ଯେତିକି ନିଶ୍ୱାସ ପ୍ରଶ୍ୱାସ ଯାଉଛି, ବାସ୍ ତାର ଡାଇରେକ୍ସନ୍ ଦେବେ, ଏଥିରେ ଟାଣିବେନି। ଖାଇ ପିଇକିରି ଆପଣ ଯଦି କରିବାକୁ ଚାହୁଁଛନ୍ତି, ବଢ଼ିଆ ସେ ନିଦ୍ରା ବି ଆସିବ, ଭଲ ଲାଗିବ, ଆଖି ଲାଗି ବି ଭଲ। ତ ଏଇଟା ଆପଣ କରନ୍ତୁ। ପ୍ରତ୍ୟେକ ଦିନ ଭଳି ଆପଣଙ୍କୁ କହୁଛି, ନିଡ଼ି ପର୍ସନକୁ ଆପଣ ଏ ଭିଡ଼ିଓ ସେୟାର କରନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଭୋଲେନାଥ।